ଶ୍ରୀମନ୍ଦିରର ଚାରିଦ୍ୱାର ଆଜି ଭକ୍ତମାନଙ୍କ ପାଇଁ ଖୋଲି ଦିଆଯାଇଛି। କରୋନା ମହାମାରୀ ସମୟରେ ରାଜ୍ୟ ବିଜେଡି ସରକାର ଶ୍ରୀମନ୍ଦିର ଭିତରକୁ ଭକ୍ତମାନଙ୍କ ପ୍ରବେଶ ଉପରେ ଅଙ୍କୁଶ ଲଗାଇଥିଲେ। କିଛି ଦିନ ପରେ କରୋନା ମହାମାରୀ ଚାଲି ଯାଇଥିଲା। ଏହା ଭିତରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ କୌଣସି ବାଟ ବାହାରି ନଥିଲା। କେବଳ ପୁରୀ ବାସିନ୍ଦାଙ୍କ ଦର୍ଶନ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ଭାବେ ଲାଗୁ କରାଯାଇ କେବଳ ପଶ୍ଚିମ ଦ୍ୱାର ଦେଇ ଛଡ଼ାଯାଇଥିଲା। ଓଡ଼ିଶାରେ ନୂଆ ବିଜେପି ସରକାର ଗଠନ ହେବାର 24 ଘଣ୍ଟା ପୂର୍ଣ୍ଣ ନ ହେଉଣୁ ଆମ ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆଜି ସକାଳୁ ମଙ୍ଗଳ ଆରତୀ ସରିବା ପରେ ସମସ୍ତ ଭକ୍ତଙ୍କ ଚାରିଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏବେ ଭକ୍ତମାନେ ବାରିକେଡ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଆଉ ଲାଇନରେ ଠିଆ ହେବାକୁ ପଡୁନାହିଁ। ଭକ୍ତମାନେ ଯେକୌଣସି ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ବେଶ ଖୁସି ଅନୁଭବ କରୁଛନ୍ତି।
ମିତାଲି ଦେ, କଟକରୁ ଆସିଥିଲି।
ଆଜ୍ଞା, ଆଜି ଚାରି ଦ୍ୱାର ତିନି ଦ୍ୱାର ଖୋଲା ହେଲା ଭକ୍ତଙ୍କ ପାଇଁ, ଗୋଟେ ଦ୍ୱାର ଖୋଲା ଥିଲା, ତିନି ଦ୍ୱାର ଭକ୍ତଙ୍କ ପାଇଁ ଖୋଲା ହେଲା, ଆଉ ବାରିକେଡ଼ରେ ଠିଆ ହେବାକୁ ପଡ଼ୁନି, ସେ ବିଷୟରେ କ'ଣ କହିବେ?
ବାରିକେଡ଼ରେ ଠିଆ ହେବାକୁ ପଡ଼ୁନି, କିନ୍ତୁ ଭିତରେ ଆଜି ପ୍ରବଳ ଭିଡ଼ ଥିଲା। ଭିତରେ ଆମେ ଦର୍ଶନ କଲାବେଳେ ବହୁତ ଭିଡ଼ରେ ଠାକୁରଙ୍କ ଠିକ୍ ଭାବରେ ଦର୍ଶନ ତଥାପି ହେଇପାରିନି। ଏଇଠି ଟିକେ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ଭିତରେ, ମାନେ ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କ ପାଇଁ ଟିକେ ସୁବିଧା କଲେ ଭଲ ହୁଅନ୍ତା ଭାବୁଛି।
ଯେହେତୁ କାଲି ରଜ ପଡ଼ୁଛି, ପହିଲି ରଜ ପଡ଼ୁଛି, ସେଥିପାଇଁ ଟିକେ ବି ଭିଡ଼ ପୁରୀ ରହୁଛି। କିନ୍ତୁ ମନ୍ଦିରକୁ ଯଦି ଭକ୍ତଙ୍କ ଦର୍ଶନ ପାଇଁ ଆସୁଛନ୍ତି, ଯେକୌଣସି ଭକ୍ତ ଆସିଲେ ଆକୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି?
ନାଇଁ, ପୁରା ଫାଙ୍କା ଅଛି, ଭିତରେ ପୁରା ଫାଙ୍କା ଅଛି।
କ'ଣ ଆଜ୍ଞା ଶ୍ରେୟ ଦେବେ, କାହାକୁ ଶ୍ରେୟ ଦେବେ, ଯେମିତି ଚାରି ଦ୍ୱାର ଖୋଲା ହେଲା, କାହାକୁ?
ଆମର ତ ନୂତନ ମୁଖ୍ୟମନ୍ତ୍ରୀ ହେଲେ, ସେ ତାଙ୍କର ବିଜେପି ସରକାର ଥିଲା, ତାଙ୍କର ଏଇଟା ସୁବିଧା ଥିଲା, ସେ କରିଛନ୍ତି, ସୁବିଧା କରିଛନ୍ତି ସବୁ। କିଏ କୋଉ ଉଦ୍ଦେଶ୍ୟରେ ଆସୁଛନ୍ତି, କିଏ ଅବଢ଼ା ନେବା ପାଇଁ ଆସୁଛନ୍ତି, ତ ସେ ଲାଇନରେ କାହିଁକି ଠିଆ ହେବେ? ଏଇଟା ତାଙ୍କର ସୁବିଧା ହେଲା।
ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଚାରି ଦ୍ୱାର ଖୋଲା ହେଲା ସେ ବିଷୟରେ ଆଜ୍ଞା କ'ଣ?
ବହୁତ ସୁବିଧା ହେଇଛି, କିଛି ଲାଇନ୍ ଫାଇନ୍ ନାହିଁ, ଗରମ ନାହିଁ। ଆମେ ସିଧା ଯାଇ ଗଲୁ ଦର୍ଶନ, ଭିତରେ ଅବଢ଼ା ପାଇଲୁ, ଦର୍ଶନ କରିକି ଆସିଲୁ।
ଆଗକୁ ଆସୁଛି ରଥଯାତ୍ରା, ଆଗକୁ ଦେବସ୍ନାନ ପୂର୍ଣ୍ଣିମା, ଏ ବାରିକେଡ଼ ପାଇଁ ଭଙ୍ଗା ହେଇଗଲା, ଭକ୍ତମାନେ ଚାରି ଦ୍ୱାର ଦେଇକି ପ୍ରବେଶ କରି ଚାରି ଦ୍ୱାର ଦେଇକି ବାହାରିବେ, ସମସ୍ତେ ତ ସୁରୁଖୁରୁରେ ଦର୍ଶନ କାହାକୁ ଶ୍ରେୟ ଦେବେ?
ମୁଖ୍ୟମନ୍ତ୍ରୀ ଶ୍ରେୟ ଦେବୁ ଆଉ।
ନୂତନ ମୁଖ୍ୟମନ୍ତ୍ରୀ ଚାରି ଦ୍ୱାର ଖୋଲା ହେଲା, ଆପଣମାନେ ଖୁସି ଅଛନ୍ତି?
ହଁ, ଆମେ ବହୁତ।
मेरा नाम संजीव सिंह है और मैं रायपुर से आ रखा हूँ। तो यहाँ पे अभी बहुत सारे मुझे खुशी मिल रही है क्योंकि यहाँ पे पूरे दरवाजे खुल रखे हैं और यहाँ पे पहले बहुत सारी प्रॉब्लम हो रही थी। अब किसी कारण नया मुख्यमंत्री आया है, किसी कारण यहाँ पे बहुत सारे इम्प्रूवमेंट दिखे गए हैं मेरे को। और अभी थोड़ा भीड़ भी कम है और दर्शन अच्छे से हो गया है मेरा यहाँ पे। तो नया मुख्यमंत्री के बहुत अच्छा काम कर रहा है, हम लोग बहुत खुश हैं यहाँ पे आके।
जैसे पहली बार कभी आया था पुरी उड़ीसा?
हाँ, मैं पहली बार मैं 2 साल पहले आया था। कहाँ पे यहाँ पे बहुत सारे चेंजेस दिख रहा है। आदमी पहले यहाँ पे भीड़ बहुत ज़्यादा था। अभी मैं देख रहा हूँ तो मुख्यमंत्री आने के कारण यहाँ पे बहुत सारे लोगों को फैसिलिटी मिले हैं, किसी लोग को प्रॉब्लम नहीं हो रहा है। हर जगह यहाँ पे लोग की सेफ्टी देखा जा रहा है। यहाँ पे फैन लग गया है और जो धक्का मुक्की होता है लोग को वो बहुत कम हो गया है। लोग यहाँ पे आराम से आके दर्शन कर ले रहे हैं और पर उतना परेशानी नहीं हो रहा है।
जैसे बैरिकेड हटा दिया, जैसे क्यू में जो आदमी था क्यू में, अभी तो क्यू में नहीं होता है, सीधा है, चारों दरवाजा में घुसते हैं, चारों दरवाजा में निकलते हैं।
जी।
और पैर को जी करने के लिए धूप में ये भी बिछाता है।
जी। जी।
और छोटे छोटे बच्चा लेके आया है मंदिर के अंदर, कैसे आपको दर्शन मिला?
कारपेट, हाँ जी। जी, अभी कैसे आपने बोला कि बैरिकेड हटा दिया गया है, तो इससे क्या हो रहा है कि अब आदमी आराम से इजीली मंदिर के अंदर आ जा रहे हैं। और कैसे नया मुख्यमंत्री के कारण कैसे ये तो कारपेट बिछाए हैं, ये बहुत अच्छा काम कर रहा है। क्योंकि अभी क्या हुआ था कि अभी क्या है कि गर्मी का टाइम है, धूप बहुत तेज़ है, तो फर्श पे चलने में बहुत प्रॉब्लम होता है लोगों को। लेकिन अब क्या है कि ये लोग बार बार पानी गिराए जा रहे हैं उस चीज़ पे, फर्श पे। तो मुख्यमंत्री कहीं ना कहीं लोगों का सेफ्टी देख रहा है, लोग आ रहे हैं, दर्शन कर रहे हैं और इससे हमें बहुत खुशी मिल रही है।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।